କ'ଣ? Welcome to +3 second year arts education honors students. Today I shall tell you about test. What is test? Test means ପରୀକ୍ଷଣ। ପିଲାମାନେ, ତୁମେ ଗୁରୁତ୍ୱ ଦେବ। ମୁଁ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା କରୁଛି, ତାକୁ ଗୁରୁତ୍ୱ ଦେବ ଟିକେ ଅଧିକ, କାରଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବିଷୟ ସମ୍ପର୍କରେ ପୂର୍ଣ୍ଣ ଧାରଣା ଦିଆଯାଇଥାଏ। What is test? Test means ପରୀକ୍ଷଣ। ପରୀକ୍ଷଣ କ'ଣ? A test may be called as a tool, a question or a set of questions or examination. ପରୀକ୍ଷଣ ମାନେ ହେଉଛି, ସାଧାରଣତଃ ଭାବେ କୁହାଯାଇପାରେ, ହୁଏତ ଆମେ କହିପାରୁ, ଏହା ଏକ ହେଉଛି ଗୋଟେ ପ୍ରଶ୍ନ, ଏହା ଏକ ଟୁଲ୍, ଏକ ଉପକରଣ, ଅର୍ ସେଟ୍ ଅଫ୍ କ୍ୱେଶ୍ଚନ୍, କିଛି କ୍ୱେଶ୍ଚନ୍ର ସମାହାର, କିମ୍ବା ଏକ୍ଜାମିନେସନ୍। ଆମେ ଯେତେବେଳେ ଗୋଟେ ପରୀକ୍ଷଣରେ ସମ୍ମୁଖୀନ ହେଇଥାଉ, ସେତେବେଳେ ଆମ ଭିତରେ ଥିବା ଯେଉଁ ଗୁଣ ବା କ୍ୱାଲିଟି ବା ଜ୍ଞାନ ବା ନିଜର ଷ୍ଟ୍ରେନ୍ଥ କାପାସିଟିଟାକୁ ଆମେ ଟେଷ୍ଟ ମାଧ୍ୟମରେ ହିଁ ପରିପ୍ରକାଶ କରିଥାଉ। ସେଇଟା ହେଉଛି ଟେଷ୍ଟ। ପିଲାମାନେ ଲେଖିବ, ଏଇଟା ଗୁରୁତ୍ୱ ଦେଇ ଟିକେ ଲେଖିବ, କାରଣ introduction importance. A test may be called as a tools, a question or a set of question or an examination. ପରୀକ୍ଷଣ, ଏଇ ଏକ୍ଜାମିନେସନ୍, ପରୀକ୍ଷା। ଏଇ ପରୀକ୍ଷା ମାଧ୍ୟମରେ ଆମେ ଟେଷ୍ଟକୁ ପରୀକ୍ଷଣ କରିଥାଉ, ଯାହାଦ୍ୱାରା କି ବ୍ୟକ୍ତି ବିଷୟରେ ଜାଣିବା ସମ୍ଭବ ହୋଇଥାଏ। Which use to measure a particular characteristics of an individual or a group of individual. ଏଇ ଟେଷ୍ଟ ଦ୍ୱାରା ଆମେ କ'ଣ ଜାଣୁ ନା, a particular characteristics of an individual, ଗୋଟିଏ ବ୍ୟକ୍ତିର ପର୍ଟିକୁଲାର, ନିର୍ଦ୍ଦିଷ୍ଟ ଲକ୍ଷଣ, ଚରିତ୍ର ବା ତା ଗୁଣ ବିଷୟରେ ଆମେ ଅବଗତ ହୋଇଥାଉ, କିମ୍ବା ଗୋଟେ ଗ୍ରୁପ୍ ବିଷୟରେ ଆମେ ଗୁରୁତ୍ୱ ସମ୍ପର୍କ, ଗୋଟେ ସ୍କୁଲ ବା ଗୋଟେ କଲେଜ, ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଫଳାଫଳ, ସେଇ ପରୀକ୍ଷଣରୁ, ସେଇ ଟେଷ୍ଟରୁ ହିଁ ଗୋଟେ ସ୍କୁଲର ପରିଚୟ ପରିପ୍ରକାଶ ପାଇଥାଏ। ତେଣୁ ବା ବ୍ୟକ୍ତିତ୍ୱ ବିଷୟରେ, ଗୋଟେ ବ୍ୟକ୍ତି, ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ପିଲା ବିଷୟରେ ଆମେ ଏଇ ପରୀକ୍ଷଣ ଦ୍ୱାରା ଆମେ ତା ବିଷୟରେ କିଛି ଜାଣିଥାଉ। ଏହା ତାର କ୍ୟାରେକ୍ଟରଟାକୁ, ବ୍ୟକ୍ତିର ଲକ୍ଷଣଟାକୁ ବା ତାର ଗୁଣଟାକୁ ପରିପ୍ରକାଶ କରିଥାଏ। It is something which provides, ଏଇ ଯେଉଁ ଟେଷ୍ଟ କ'ଣ କରେ ନା ପ୍ରୋଭାଇଡ଼ କରେ, ଯୋଗାଇ ଦେଇଥାଏ। It is something provides information regarding individual. This test provides information regarding individual's ability. ଏଇ ଟେଷ୍ଟ ଦ୍ୱାରା ଗୋଟେ ପିଲାର, ଗୋଟେ ଛାତ୍ରକୁ ଇନଫର୍ମେସନ୍ ଯୋଗାଇ ଦେଇଥାଏ, ତାର ଏବିଲିଟି କ'ଣ ଅଛି, ତାର ଦକ୍ଷତା କ'ଣ ଅଛି, ବିଷୟ ସମ୍ପର୍କରେ ତାର ଦକ୍ଷତା କ'ଣ ଅଛି, ସେ କେବଳ ପରୀକ୍ଷଣ ଦ୍ୱାରା ହିଁ ତାକୁ ଯୋଗାଇ ଦିଆଯାଇଥାଏ, ଜଣାଇ ଦିଆଯାଇଥାଏ, ଜାଣିପାରିଥାଉ। ଲେଖ, it is something which provides information regarding individual ability. It provides information regarding individual ability, knowledge, performance or capacity or strength or qualification and achievement. ଏଇ ଟେଷ୍ଟ ପ୍ରୋଭାଇଡ଼ କରିବା ଦ୍ୱାରା, ଯୋଗାଇ ଦେବା ଦ୍ୱାରା ପିଲାର କେତେ ଦକ୍ଷତା ଅଛି, କେତେ ଜ୍ଞାନ ଅଛି, କେତେ ପରଫର୍ମାନ୍ସ କରିପାରୁଛି, କେତେ କାପାସିଟି ତାର କ'ଣ, ତାର ଷ୍ଟ୍ରେନ୍ଥ କ'ଣ, ତାର କ୍ୱାଲିଫିକେସନ୍ କ'ଣ ଏବଂ ତାର ଆଚିଭମେଣ୍ଟ କେତେ ଦୂର ସକ୍ସେସ୍ ହେଇପାରୁଛି, ସେଇଟା ହିଁ ପରିପ୍ରକାଶ କରିଥାଏ ଏଇ ଟେଷ୍ଟ ମାଧ୍ୟମରେ। ତେଣୁ ଟେଷ୍ଟର ଇମ୍ପୋର୍ଟାନ୍ସ କ'ଣ ଜାଣିଲ, ତାର ଟେଷ୍ଟର କାର୍ଯ୍ୟଟା କ'ଣ ଜାଣିଲ। ପରୀକ୍ଷଣ, ଟେଷ୍ଟ ମିନ୍ସ ପରୀକ୍ଷଣ, ପରୀକ୍ଷଣର କାର୍ଯ୍ୟଟା କ'ଣ ତୁମେ ଜାଣିଲ। ଏଇଭଳି ଲେଖିବ ପରୀକ୍ଷାରେ, ଏଇଭଳି ଲେଖିବ। Test provides individual's ability, ବ୍ୟକ୍ତିର ଏବିଲିଟି, ଦକ୍ଷତାକୁ ପରିପ୍ରକାଶ କରିଥାଏ, ତାର କାପାସିଟି, ଷ୍ଟ୍ରେନ୍ଥ, ଆଚିଭମେଣ୍ଟ ଏକ୍ସେଟ୍ରା। ଏଇ ଯେଉଁ test, it may be quantitative or qualitative. We may say Qualitative, what is qualitative and what is quantitative? Quantitative means, quantity means ପରିମାଣ। ତେଣୁ ଆମେ ଯେଉଁ ପରୀକ୍ଷା ଦେଇଥାଉ, ପରୀକ୍ଷଣ ଟେଷ୍ଟ ଦେଇଥାଉ, ସେଥିରେ ପିଲାର ସ୍କୋର କେତେ ରଖୁଛି, 100 ମାର୍କରୁ 90, 80, 70, କେତେ ପରସେଣ୍ଟ ମାର୍କ ରଖୁଛି, ସେଇଟା ସ୍କୋର। ଯେଉଁଟା ସବୁ ସ୍କୋର କି ତାର କ୍ୱାଣ୍ଟିଟି, ତାର ପରିମାଣକୁ ପରିପ୍ରକାଶ କରିଥାଏ। ସେଇ ପରିମାଣ ଅନୁସାରେ, ତାର ସ୍କୋର ଅନୁସାରେ ଆମେ ଜାଣୁ ଏ ପିଲା ମେରିଟ୍ କେତେ, ଡିମେରିଟ୍ କେତେ, ତାର କ୍ୱାଲିଟି କ'ଣ, ଏ ବିଷୟରେ ଆମେ ଜାଣିବା ସମ୍ଭବ ହୋଇଥାଏ। ଲେଖ, quantitative assessment is one of the important aspects of the educational evaluation process. A quantitative assessment is important, one of the important aspects. ତେଣୁ ଏଇ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଡିଫରେନ୍ସ। କ୍ୱାଲିଟି, ଗୋଟେ ପିଲାର ଗୁଣ କ'ଣ କେତେ ଜାଣିବା ଆମକୁ ସମୟ ସାପେକ୍ଷ, ସବୁ ପରିସ୍ଥିତି ଜାଣିବା କଷ୍ଟକର ସାଧ୍ୟ ହୋଇଥାଏ। କିନ୍ତୁ ଏଇ ପରୀକ୍ଷଣ ମାଧ୍ୟମରେ ଆମେ ପିଲାର କ୍ୱାଣ୍ଟିଟି ଜାଣୁ, ତାର ସ୍କୋର କେତେ ଜାଣୁ, ତାର ପରିମାଣ କେତେ ଜାଣୁ, କେତେ ପିଲା ସକ୍ସେସ୍ ହେଇପାରୁଛି ବିଷୟ ସମ୍ପର୍କରେ ଧାରଣା ଅଛି, ସେଟା ଆମେ ଅବଗତ ହେଇଥାଉ। ତେଣୁ ଏଇ ଇଭାଲୁଏସନ୍ କ୍ଷେତ୍ରରେ, ଏଜୁକେସନାଲ୍ ଇଭାଲୁଏସନ୍ ପ୍ରୋସେସ୍ କ୍ଷେତ୍ରରେ କ୍ୱାଣ୍ଟିଟେଟିଭ୍ ହେଉଛି importance aspects. We need an effective tools to know learners' achievement in particular topic or subject or a unit. We need an effective tools. ଏଇ ଟୁଲ୍ସକୁ ଆମେ ବ୍ୟବହାର କରି, ଏଇ ଟେଷ୍ଟକୁ ଆମେ ବ୍ୟବହାର କରି, we needs this test. Why? The test is the effective tools to know, ଜାଣିବାକୁ। କ'ଣ ଜାଣିବାକୁ? ଲର୍ଣ୍ଣର୍ସ ଆଚିଭମେଣ୍ଟ, ଛାତ୍ରର ଯେଉଁ ଆଚିଭମେଣ୍ଟ, ଯେଉଁ ସକ୍ସେସ୍, ଯେଉଁ ପ୍ରୋଗ୍ରେସ୍ ଜାଣିବାକୁ ସମ୍ଭବ ହୋଇଥାଏ। You need an effective tools. ତେଣୁ ଆମେ ଏଇ ଇଫେକ୍ଟିଭ୍ ଟୁଲ୍ସକୁ ବ୍ୟବହାର ଦରକାର କରିଥାଉ, ଆବଶ୍ୟକତା କରିଥାଉ। କାହିଁକି ନା ଲର୍ଣ୍ଣର୍ସ ଆଚିଭମେଣ୍ଟ, ବ୍ୟକ୍ତିର ସକ୍ସେସ୍, ତାର କେତେ ଦୂର ସଫଳ କରିପାରୁଛୁ ବା ଜାଣିବା ପାଇଁ ଏଇ ଟୁଲ୍ସକୁ ବ୍ୟବହାର କରିଥାଉ। In particular topic, unit or subject. Particular topic କିମ୍ବା କୌଣସି ଗୋଟେ ୟୁନିଟ୍ କିମ୍ବା କୌଣସି ଗୋଟେ ସବଜେକ୍ଟ, ଗୋଟେ ପ୍ରସଙ୍ଗ ହେଉ ବା ବିଷୟ ହେଉ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ୟୁନିଟ୍ ହେଉ, ଏଇ ୟୁନିଟ୍ ବିଷୟରେ ପିଲାର କେତେ ଦୂର ସଫଳ, ଲର୍ଣ୍ଣର୍ସ ଆଚିଭମେଣ୍ଟ କେତେ ଦୂର ହେଇପାରୁଛି, ଏଇ ଟୁଲ୍ସ ମାଧ୍ୟମରେ, ଏଇ ଟେଷ୍ଟ ମାଧ୍ୟମରେ ହିଁ ଆମେ ଜାଣିବା ସମ୍ଭବ ହୋଇଥାଏ। ପିଲା ଏଇଭଳି ଲେଖିବ। ତେଣୁ a test helps us in this way. A test ଏଇଭଳି ପ୍ରୋସେସ୍ରେ, ଇନ୍ this ଡାଇରେକ୍ସନରେ ଆମକୁ ସାହାଯ୍ୟ କରିଥାଏ to achievement, learners achievement in particular topic, unit, subject, etcetera. ତେଣୁ ଏଇଟା ହେଉଛି ଟେଷ୍ଟ। ତୁମେ ଜାଣିଲ ପିଲା, ଏଇଭଳି ଭାବରେ ଇଣ୍ଟ୍ରୋଡକ୍ସନଟା ଲେଖିବ। ତେଣୁ ଏଇ ପରିପ୍ରେକ୍ଷୀରେ ଟେଷ୍ଟ, ପିଲା ଶୁଣ, ତୁମେ ଏଇ ଟେଷ୍ଟରେ ଜାଣିବାକୁ ହେଲେ ତୁମେ କେତେ ଗୁଡ଼ିଏ ଡେଫିନେସନ୍ କଲେକ୍ସନ୍ସ କରିବ। ସଂଜ୍ଞା ଦ୍ୱାରା କୌଣସି ଗୋଟେ ବିଷୟ ବା କୌଣସି ଗୋଟେ ଟପିକ୍ ବିଷୟରେ ବା କୌଣସି ଗୋଟେ ଟାଇଟଲ୍ ବିଷୟରେ ପୂର୍ଣ୍ଣ ସୂଚନା ଦେଇଥାଏ। ତେଣୁ ଯେତେ ଟାଇଟଲ୍ ସବୁ ଫଲୋ କରିବ ବା ଏଜୁକେସନ୍ ଫେଲୋସିପ୍ରେ ଅଛନ୍ତି, ସେମାନଙ୍କ ଟାଇଟଲ୍ ଡେଫିନେସନ୍ ସବୁ ଫଲୋ କରିବ ବା ଦେଖିବ, ପଢ଼ିବ, ଭିନ୍ନ ଭିନ୍ନ ଆଇଡ଼ିଆ ଟେଷ୍ଟ ବିଷୟରେ ଧାରଣା ହେବା ସମ୍ଭବ ହୋଇପାରିବ। ତେଣୁ ପିଲାମାନେ ଭୁଲିବ ନାହିଁ, ଖାମଖିଆଲି କରିବ ନାହିଁ। ଯେକୌଣସି ବହି ମ୍ୟାଟେରିଆଲ୍ସ ମଗାଇଥାଅ କିମ୍ବା ଲାଇବ୍ରେରୀରୁ, କଲେଜ ଲାଇବ୍ରେରୀରୁ ମ୍ୟାଟେରିଆଲ୍ସ ମଗାଇଥାଅ, ବହି ମଗାଇଥାଅ। ତେଣୁ ଡେଫିନେସନ୍ ଗୁଡ଼ିକ ଗୁରୁତ୍ୱ ସହକାରେ ଦେଖିବ, ଯେଉଁଟାକି ତୁମକୁ ବିଷୟ ସମ୍ପର୍କରେ ପୂର୍ଣ୍ଣ ଧାରଣା ଦେଇଦେବ। ସେ ତାକୁ ଅବହେଳା ଟୋଟାଲ୍ କରିବ ନାହିଁ। ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ଫର୍ you. ଦେଖ, ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଦୁଇଟା ଡେଫିନେସନ୍ ଦେବାକୁ ଯାଉଛି। Write down. Dictionary of Education, C V Good. C V Good ଲେଖ ପିଲା, ସି ଭି ଗୁଡ୍ ସେ ଗୋଟେ ଡେଫିନେସନ୍ ଦେଇଥିଲେ, "A test is a group of questions." ଦେଖ, ଏଇ ଡେଫିନେସନ୍ରୁ କେମିତି ଜାଣିପାରୁଛ ଟେଷ୍ଟ କ'ଣ? ତାଙ୍କ ଆଇଡ଼ିଆ, ତାଙ୍କ ଚିନ୍ତାଧାରାରେ ସେ ଯେଉଁ ସଂଜ୍ଞା ଦେଇଛନ୍ତି। ଲେଖ, "A test is a group of questions or task to which a student is to respond, the purpose being to produce a quantitative representation of Quantitative representation of the pupil's traits that is designed to measure. ଏଇ ମାପିବା ପାଇଁ, ପିଲାକୁ ଜାଣିବା ପାଇଁ ଏଟା ଆବଶ୍ୟକତା କଥା। ଓଡ଼ିଆ ଟିକେ ଲେଖିଦିଅ, ସମୟ ହେଇଗଲାଣି, ବାଇଚାନ୍ସ କଟିଯିବ। ସିବି ଗୁଡ଼ କ'ଣ କହିଥିଲେ? ଏକ ପରୀକ୍ଷଣ ହେଉଛି କେତେ ଗୁଡ଼ିଏ ପ୍ରଶ୍ନର ସମାହାର ବା ନିର୍ଦ୍ଧାରିତ ପାଠ, ଯାହାକୁ ହିଁ ଶିକ୍ଷାର୍ଥୀକୁ ଉତ୍ତର ଦେବାକୁ ପଡ଼ିଥାଏ। ପରୀକ୍ଷଣ ଯେଉଁ ପରୀକ୍ଷାର୍ଥୀ ଲକ୍ଷଣ ମାପିବା ନିମନ୍ତେ ଉଦ୍ଦିଷ୍ଟ, ତାହା ପରିମାଣାତ୍ମକ ବର୍ଣ୍ଣନା ଦର୍ଶାଇବା ହିଁ ଏହାର ଉଦ୍ଦେଶ୍ୟ ଅଟେ। ପରୀକ୍ଷଣ ଯେଉଁ ଶିକ୍ଷାର୍ଥୀ ଲକ୍ଷଣ ମାପିବା ନିମନ୍ତେ ଉଦ୍ଦିଷ୍ଟ, ତାହାର ପରିମାଣାତ୍ମକ ବର୍ଣ୍ଣନା ଦର୍ଶାଇବା ହିଁ ଏହାର ଉଦ୍ଦେଶ୍ୟ ଅଟେ। ତାର ଓଡ଼ିଆ ବି ଡାକିଦେଲି। ଧନ୍ୟବାଦ। ପ୍ରାୟ 10 ମିନିଟ୍ରୁ ଉର୍ଦ୍ଧ୍ୱ ହେଲେ କଟିଯାଉଛି, ତେଣୁ ଇଏ ଆମର ଡେଫିନେସନ୍ଟା ଗଲା। ୟା ପରେ ମୁଁ nature, test of nature use ବିଷୟରେ ଏଇ ୟୁଟ୍ୟୁବ୍ର ଗୁଗଲ୍ ମିଟ୍ରେ କ୍ଲାସ୍ କରିବି। ଏକୁ ସବୁ ଲେଖିବ ଧୀରେ ସହିତ। ରହିଲି, thank you.